ପାରୁନି ଇନ୍ସପେକ୍ଟର। ଆରେ ଆପଣ 2 ଦିନ ହେଲା କାହିଁକି ମୋତେ ଥାନା ହାଜତରେ ଅଟକ ରଖିଛନ୍ତି? କ'ଣ ମୋର ଅପରାଧ?
ମୁଁ ଦେଖୁଛି ବିବେକ, ତମେ ଭଲ ଅଭିନୟ କରି ଜାଣ, ହେଲେ ଅଭିନୟ କରି ଏ ଇନ୍ସପେକ୍ଟର ଅସିତର ମନକୁ ତମେ ବୁଝେଇ ପାରିବନି। କୁହ, ହରିଶ ପଟ୍ଟନାୟକ ଘରୁ ଚୋରି ହୋଇଥିବା ସେ 10 ଭରି ସୁନାକୁ କୋଉଠି ଲୁଚେଇ ରଖିଛ?
ହରିଶ ପଟ୍ଟନାୟକର ସୁନା ପୁଣି ମୁଁ ଚୋରି କରିଛି? କ'ଣ କହିଯାଉଛନ୍ତି ଆପଣ?
ସେ କଥା ଜାଣି ତମର କିଛି ଲାଭ ହବନି, ମୁଁ ଠିକ ଜାଣିଛି। ମୁଁ ଖାଲି ଜାଣିବାକୁ ଚାହେଁ ତମ ହାତରେ ଥିବା ସେ ଗଣ୍ଠିଲିରେ କ'ଣ ରଖିଛ?
ସେ ପୁଡ଼ିଆରେ? ନା ନା, ସେଥିରେ କିଛି ନାହିଁ।
କିଛି ନାହିଁ ତ ସେଇଟାକୁ ଏମିତି ଲୁଚେଇ ରଖିଛ କ'ଣ ପାଇଁ? ମୁଁ ଠିକ ଜାଣିଛି, ଚୋରି ହେଇଥିବା ସୁନା ତକ ସେ ପୁଡ଼ିଆ ଭିତରେ ହିଁ ଅଛି। ଭଲରେ କହୁଛି, ସେ ପୁଡ଼ିଆଟା ମୋ ହାତକୁ ଦେଇଦିଅ।
ଜୀବନ ମାଗିଲେ ହୁଏତ ଦେଇପାରେ ଇନ୍ସପେକ୍ଟର, ହେଲେ ପୁଡ଼ିଆ ନୁହେଁ। ଏ ପୁଡ଼ିଆ ସହିତ ଏ ବିବେକ ଦାସର ବହୁ ପୁରୁଣା ସମ୍ପର୍କ। ଏ ବିବେକ ଦାସର ଏ ପୁଡ଼ିଆ ସହିତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ ଏଇ ଏକାଧାରରେ ଗୁନ୍ଥା ହେଇ ରହିଛି। ଆପଣ ୟାକୁ ଯେତେ ଚେଷ୍ଟା କଲେ ବି ଆପଣ ମୋଠୁ ନେଇପାରିବେନି। ୟାକୁ ମୁଁ କଲିଜା ତଳେ ମୋର ସାଇତି ରଖିଛି।
ସେଇ ପୁଡ଼ିଆଟା ତମକୁ ଦବାକୁ ହବ।
ତମେ?
ମୁଁ ଇନ୍ସପେକ୍ଟର ସତ୍ୟ ଦାସ, ମୁଁ କହୁଛି ସେ ପୁଡ଼ିଆଟା ତମେ ମୋ ହାତକୁ ଦେଇଦିଅ।
ନାଇଁ, ମୁଁ ଦେବିନି।
ମୁଁ ଇନ୍ସପେକ୍ଟର ସତ୍ୟ ଦାସ କହୁଛି, ଆଉ ଥରେ କହୁଛି, ସେ ପୁଡ଼ିଆଟା ମୋ ହାତକୁ ଦବ।
ନା, ମୁଁ ଦେବିନି।
ଯାହାକୁ ପୋଲିସ କରିବା ପାଇଁ ତମ ଆଖିରେ ନିଦ ହଉନଥିଲା, ମୁଁ ଇନ୍ସପେକ୍ଟର ସତ୍ୟ ଦାସ ଆଜି ତମ ସାମ୍ନାରେ ଛିଡ଼ା ହେଇଛି। ଭଲରେ କହୁଛି, ସେ ପୁଡ଼ିଆଟା ମୋ ହାତକୁ ଦେଇଦିଅ, ନହେଲେ ମୁଁ ତାକୁ ଜୋର କରି ଛଡ଼େଇ ଆଣିବି।
ନା, ନାଇଁ, ନା। ଆରେ ତମେ ତ ଛାଡ଼ ଇନ୍ସପେକ୍ଟର, ତମ କମିଶନର ବି ଆସିଲେ ମୋତେ ଯଦି ପୁଡ଼ିଆ ମାଗନ୍ତି ତାହେଲେ ବି ମୁଁ ତାଙ୍କୁ ଦେବିନି।
ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ଦାସ କହୁଛି, ଆଉ ଥରେ କହୁଛି, ସେ ପୁଡ଼ିଆଟା ବିବେକ ଦାସ ମତେ ଦେଇଦିଅ।
ଆଉ ମୁଁ ସବ୍ ଇନ୍ସପେକ୍ଟର ବିବେକ ଦାସର ବାପ କହୁଛି, ତମକୁ ସେ ପୁଡ଼ିଆଟା ମୁଁ କେବେ ବି ଦେବିନି।
ମୁଁ ଥରେ କହିଲି, ସେ ପୁଡ଼ିଆଟା ଦବ, ମତେ ଦେଇଦିଅ।
ନା, ମୁଁ ଦେବିନି।
ହଁ, ତମେ ନିଶ୍ଚୟ ଦବ। ଆରେ ତମେ ଦିଅ, ମୁଁ ଦିଅ କହୁଛି ନା, ତମେ ଦେଇଦିଅ।
ନା, ମୁଁ ଦେବିନି। ନା, ମୁଁ ଦେବିନି। ଏ ଆମ ସାତ ପୁରୁଷର ଘର ଡିହର ମାଟି। ଆରେ ଦିନେ ଯୋଉଠି ମୋର ଏନ୍ତୁଡ଼ି ଜଳିଥିଲା, ଘର ଛାଡ଼ି ଆସିଲା ବେଳେ ମୋ ଟିକି ମା ମୋ ଆଞ୍ଜୁଳିରେ ଏଇ ମାଟି ଗଣ୍ଡାକ ଦେଇ ମୋତେ କାନ ଧରି ଶାସନ କରି କହିଥିଲେ ଏଇ ମାଟି ଗଣ୍ଡାକ ସାଇତି ରଖିବା ଲାଗି। ହେଲେ ମୁଁ ମୋ ଟିକି ମାର ସେ କଥା ରଖିପାରିଲିନି। ଯୋଉ ମାଟି ଭିତରେ ମୁଁ ମୋ ବର୍ଷା ଆଉ ସତ୍ୟର ସ୍ୱପ୍ନ ଦେଖୁଥିଲି, ତାଙ୍କ ଛାଇ ଦେଖୁଥିଲି, ତମେ ସେ ମାଟି ସବୁ ତଳେ ବିଞ୍ଚି ଦେଇପାରିଲ ପୋଲିସ ବାବୁ। ତମ ହାତ ଗଲା କେମିତି? ଆଉ ଚାହିଁ ରହିଲେ କାହିଁକି? ଗୋଟେଇ ନିଅ, ଗୋଟେଇ ନିଅ, ସୁନା ସବୁ ଗୋଟେଇ ନିଅ।
ନିଅନ୍ତୁ ସାର୍, ହରିଶ ପଟ୍ଟନାୟକର 10 ଭରି ଓଜନର ସୁନା। ହତଭାଗାଙ୍କ ହାତରେ ବେଳେବେଳେ ଏ ସୁନାଟା ବି ମାଟି ପାଲଟି ଯାଏ।
ସେମିତି ପଟ୍ଟନାୟକ ଘରର ସୁନାଟା ଗୋଟେ ବିବେକ ଦାସର ହାତରେ ବି ମାଟି ପାଲଟି ଯାଇଛି। ମତେ ଅର୍ଡର ଦିଅନ୍ତୁ, ଏ ବିବେକ ଦାସକୁ ମୁଁ ଆରେଷ୍ଟ କରିବି।
ପୋଲିସ ବାବୁ, ଆରେ ଆପଣ ବୋଧେ କେବେ ଆପଣଙ୍କ ମାଙ୍କୁ ଦେଖି ନାହାନ୍ତି। ଆଉ ଯଦି ମାକୁ ଦେଖିଥାନ୍ତେ, ଏ ମାଟିକୁ ଦେଖି ଆପଣ ଠିକ ଚିହ୍ନି ପାରିଥାନ୍ତେ। ମାଟି ଆଉ ମା ପରା ସରଗଠୁ ବଡ଼। ଏକଥା କ'ଣ ଆପଣ ଜାଣିନାହାନ୍ତି ପୋଲିସ ବାବୁ?
Stop it! ସୁନା ରୂପାକୁ ଲୋକମାନେ ବାହାରେ ପକେଇ ଦେଉଛନ୍ତି, ଆଉ ତୁ ଏ ମାଟି ମୁଠାକ ଏମିତି ସାତ ଗଣ୍ଠି କରି କାହିଁ ରଖିଛୁ? ମୁଁ ଆସୁଛି ଇନ୍ସପେକ୍ଟର, ସେଇଟାକୁ ଛାଡ଼ି ଦିଅ।
ଦାଦା, ପିଲାଦିନେ ଖେଳିଥିବା ଯୋଉ ସ୍ୱପ୍ନଟା ଆଜି ସତ ହେଇଯାଇଛି। ତମ ସତ୍ୟ, ମତେ ଭୁଲ ବୁଝନି ଦାଦା, ତମ ସତ୍ୟ ଆଜି ଗୋଟେ ପୁଲିସ ଅଫିସର ପାଲଟି ଯାଇଛି।
ତମେ ସେମିତି କୁହନି ପୋଲିସ ବାବୁ। ଆରେ ମୋ ସପନ ଆକାଶର କାଳି ଜହ୍ନଟା ଆଜି ପୁନେଇ ଜହ୍ନ ପାଲଟି ଯାଇଛି। ଆଉ ଯାହା ଆଲୁଅରେ ମୁଁ ମୋ ନିଜକୁ ଠିକ ଭାବରେ ଚିହ୍ନି ପାରିଛି। ଆରେ ଏଇଟା ତ ମୋ ଜୀବନର ସବୁଠୁ ବଡ଼ କଥା। ମୁଁ ଆସୁଛି ଇନ୍ସପେକ୍ଟର।
ଦାଦା, ଦାଦା, ତମ ମାଟି ଛାଡ଼ିଗଲ।
ଯାହା ହଉ ଇନ୍ସପେକ୍ଟର, ମତେ ଠିକ ସମୟରେ ତମେ ମନେ ପକେଇ ଦେଇଛ। ଏ ମାଟିକୁ ଯଦି ମୁଁ ଛାଡ଼ି ଚାଲି ଯାଇଥାନ୍ତି, ତାହେଲେ ଦେଖା ହେଇଥିଲେ ମୋ ଟିକି ମା ମତେ ଭାରି ଶାସନ କରିଥାନ୍ତା। ପିଟି ପିଟି ସେ ମୋ ପିଠିରୁ ଛେକି ବସେଇ ଦେଇଥାନ୍ତା। ଇନ୍ସପେକ୍ଟର, ଆରେ ଗୋଟେ କଥା କହିବି, ରଖିବ?
କଣ କୁହ ଦାଦା, କୁହ।
କେତେ ଆଶା ଥିଲା ସତ୍ୟ ମୋର ବଡ଼ ହେଲେ ଇନ୍ସପେକ୍ଟର ହବ, ପୋଲିସ ପୋଷାକ ପିନ୍ଧି ସେ ପ୍ରଥମ ସାଲୁଟଟା ମୋତେ ମାରିବ। ଆଜିର ସେ ସୁନାଚୋର ବିବେକ ନୁହେଁ, ବରଂ ଗଲା ଦିନର ସେ ତମର ପୁରୁଣା ଦାଦାର ସମ୍ପର୍କ ନେଇ ମୁଁ ତମକୁ ଅଳି କରୁଛି ପୋଲିସ ବାବୁ, ତମେ ମୋତେ ଗୋଟେ ସାଲୁଟ ମାରନ୍ତନି?
ଦାଦା।
ନାଇଁ, ମନା କରନି ପ୍ଲିଜ, ଗୋଟିଏ ଗୋଟେ ସାଲୁଟ।
ଲୁହରେ ଲୁହରେ କାହାଣୀ ଶେଷ, ଲୁହରେ